ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏକବିଂଶ ଶତାବ୍ଦୀର ଶକ୍ତିଶାଳୀ ଭାରତ ନିର୍ମାଣ ପାଇଁ ଆହ୍ୱାନ। ଜିଏସଟି ଲାଗୁ ପରେ ନୂଆ ଦରକୁ କ୍ୟାବିନେଟ୍ର ଅନୁମୋଦନ। ଚିଲିକାରେ ମାଛ ଧରା ନିୟନ୍ତ୍ରଣ ପାଇଁ ଆସିବ ନୂଆ ଆଇନ। ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁରୀ। ଚିଟ୍ଫଣ୍ଡ କେଳେଙ୍କାରୀ ତୃତୀୟ ଅନ୍ତରୀଣ ରିପୋର୍ଟରେ 41,519 କ୍ଷୁଦ୍ର ଜମାକାରୀ ଚିହ୍ନଟ। କମିଶନ କହିଲେ ଖୁବ୍ ଶୀଘ୍ର ମିଳିପାରେ ଟଙ୍କା। ସେପଟେ ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି ଠକ କମ୍ପାନୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ରାଜି ଥିବା ସୂଚନା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଏନେଇ ପକ୍ଷ ରଖିଥିବା କହିଲେ ରାଜ୍ୟ ସରକାରଙ୍କ ଓକିଲ। ଥମୁନି ଆକାଉଣ୍ଟ ଝଡ଼, ଦ୍ୱନ୍ଦ୍ୱ ବଢ଼ାଇଲା ବିଜେଡି ଖାତାରୁ ସନ୍ଦିଗ୍ଧ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ। ସେପଟେ ନବୀନଙ୍କ ସଭ୍ୟପଦ ରଦ୍ଦ ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପିର ଫେରାଦ। ଫୁଲିଲା ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଚାରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଅନେକ ଗାଁ ଜଳବନ୍ଦୀ, ବିଭିନ୍ନ ସ୍ଥାନରେ 6 ଜଣଙ୍କ ସଲିଳ ସମାଧି। ଏବଂ ସବୁଠି ପିସି, ପବ୍ଲିକ ସର୍ଭିସରେ ବି ଚାଲିଛି ଲାଞ୍ଚ କାରବାର। ତହସିଲ ଓ ଆର୍ଆଇ ଅଫିସରେ ଦୁର୍ନୀତି ରୋକିବାକୁ ଜିଲ୍ଲାପାଳଙ୍କୁ ଚିଠି। ଗୋଟିଏ ଜାଗାରେ ଅଧିକ ଦିନ ଥିଲେ ହେବ ବଦଳି। ଦେଖା ସମ୍ପୂର୍ଣ୍ଣ ଖବର। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଛନ୍ତି ରାମନାଥ କୋବିନ୍ଦ। ସଂସଦର ସେଣ୍ଟ୍ରାଲ ହଲ୍ରେ ଏକ ସ୍ୱତନ୍ତ୍ର ସମାରୋହରେ ରାମନାଥଙ୍କୁ ରାଷ୍ଟ୍ରପତି ଭାବେ ଶପଥ ପାଠ କରାଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପରମ୍ପରା ଅନୁଯାୟୀ ବିଦାୟୀ ଏବଂ ନୂଆ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହ 320 ଏକର ବିଶିଷ୍ଟ ରାଷ୍ଟ୍ରପତି ଭବନର ନୂଆ ମୁଖ୍ୟ ଏବଂ ଦେଶର ପ୍ରଥମ ନାଗରିକ ହୋଇଛନ୍ତି ରାମନାଥ।
मैं ईश्वर की शपथ लेता हूं कि
मैं रामनाथ कोविंद ईश्वर की शपथ लेता हूं कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगा
भारत के राष्ट्रपति के पद का कार्यपालन करूंगा।
तथा
ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ନୂଆ ମୁଖ୍ୟଙ୍କ ଶପଥ ଗ୍ରହଣ। ସଂସଦର ସେଣ୍ଟ୍ରାଲ ହଲ୍ରେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. କେହେର। ଆଉ ପରମ୍ପରା ଅନୁସାରେ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ ଆସନ ଅଦଳବଦଳ ପରେ ଦେଶର ପ୍ରଥମ ନାଗରିକ ପାଲଟିଛନ୍ତି ରାମନାଥ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦିଆଯାଇଥିଲା 21 ତୋପ ସଲାମି। ନିଜ ପ୍ରଥମ ଅଭିଭାଷଣରେ ରାମନାଥ ଆର୍ଥିକ ସହ ନୈତିକ ଆଦର୍ଶରେ ମହାଶକ୍ତିଶାଳୀ ହୋଇଥିବା ଭାରତ ନିର୍ମାଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
देश की सफलता का मंत्र उसकी विविधता है। विविधता ही हमारा वो आधार है जो हमें अद्वितीय बनाता है। इस देश में हमें राज्यों और क्षेत्रों, पंथों, भाषाओं, संस्कृतियों, जीवन शैलियों जैसी कई बातों का सम्मिश्रण देखने को मिलता है। हम बहुत अलग हैं, लेकिन फिर भी एक हैं और एकजुट हैं। हमें तेजी से विकसित होने वाली एक मजबूत अर्थव्यवस्था, एक शिक्षित, नैतिक और साझा समुदाय, समान मूल्यों वाले और समान अवसर देने वाले समाज का निर्माण करना होगा। एक ऐसा समाज जिसकी कल्पना महात्मा गांधी और दीनदयाल उपाध्याय जी ने की थी। ये हमारे मानवीय मूल्यों के लिए भी महत्वपूर्ण है। ये हमारे सपनों का भारत होगा। एक ऐसा भारत जो सभी को समान अवसर सुनिश्चित करेगा, ऐसा ही भारत 21वीं सदी का भारत होगा।
ଦିନ ପ୍ରାୟ 11:30ରୁ ଆରମ୍ଭ ହୋଇଥିଲା ନୂଆ ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା। ପରମ୍ପରା ଅନୁସାରେ ରାଷ୍ଟ୍ରପତିଙ୍କ ଘୋଡ଼ାସବାର ଅଙ୍ଗରକ୍ଷୀ ବାହିନୀ ସହ ରାଷ୍ଟ୍ରପତି ଭବନରୁ ସଂସଦକୁ ଏକାଠି ଆସିଥିଲେ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ରାମନାଥ କୋବିନ୍ଦ। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ଗ୍ରହଣ ପରେ ରାଷ୍ଟ୍ରପତି ଭବନରେ ତିନି ସେନା ପକ୍ଷରୁ ଉଭୟ ନୂଆ ଓ ବିଦାୟୀ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ରାମନାଥ ପ୍ରଣବଙ୍କୁ ତାଙ୍କ ନୂଆ ବାସଭବନକୁ ଛାଡ଼ିବାକୁ ଯାଇଥିଲେ। ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ରାମନାଥ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଶପଥ ଗ୍ରହଣ ସମାରୋହରେ ଉପରାଷ୍ଟ୍ରପତି ଡକ୍ଟର ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ସହ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। Bureau report, OTV.
ଆସନ୍ତୁ ଶୁଣିବା ରାଷ୍ଟ୍ରପତି ଭାବେ ରାମନାଥ କୋବିନ୍ଦ ଶପଥ ନେବା ପରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ କ'ଣ କହୁଛନ୍ତି।
सबसे पहले हमारी पार्टी श्री के.आर. नारायणन के बाद देश के दूसरे दलित समाज के राष्ट्रपति बनने वाले श्री रामनाथ कोविंद को अपनी हार्दिक बधाई व शुभकामनाएं देती है।
वो हम सबके वो कहाँ से वो भारत के राष्ट्रपति हैं, हम सबके राष्ट्रपति हैं। उनको भारत के संविधान की रक्षा करनी चाहिए। अब उनको पार्टी पॉलिटिक्स से ऊपर हो।
मुझे विश्वास है कि उनके नेतृत्व में यह देश निश्चित रूप से नई ऊंचाइयों पर जाएगा। एक बड़ा ही अच्छा उनका ये कार्यकाल होगा। आदरणीय प्रधानमंत्री जी जिस प्रकार से देश को आगे ले जाने की कोशिश कर रहे हैं, उसी में माननीय राष्ट्रपति जी का भी नेतृत्व निश्चित रूप से एक नई ऊंचाई हमारे देश को ले जाएगा।
ଗୋଟେ ବଢ଼ିଆ ଦେଖିବାକୁ ଜୀବନରେ ଥରେ ମିଳିଲା। ଏମିତି କେବେ ହେଲେ ମୁଁ ଦେଖିବାରେ ଚାରିଟା ପାଞ୍ଚଟା ରାଷ୍ଟ୍ର, ଚାରିଟା ରାଷ୍ଟ୍ରପତି ବଦଳିଲେଣି, ମୁଁ ଦେଖିବାରେ କେବେ ଏମିତି ହେଇନଥିଲା। ସୋ ଏଇଟା ଗୋଟେ ଜୀବନରେ ଗୋଟେ ସୁଯୋଗ ମିଳିଲା ଗୋଟେ ଐତିହାସିକ ଜିନିଷ ଦେଖିବାର।
ସେ ଆଜି ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଯେଉଁ ଆମର ସମ୍ବିଧାନ ଅଛି ତାକୁ କିପରି ଭାବରେ ସୁରକ୍ଷିତ କରିବେ ଏବଂ ଲୋକଙ୍କ ସମସ୍ୟା ସହିତ କିପରି ଭାବରେ ଜଡ଼ିତ ହେବେ, ତା ଆଗାମୀ ଦିନରେ ମୁଁ ତାଙ୍କଠାରୁ ବହୁତ ଆଶା ରଖିଛି।
We want him to work unitedly. ସବୁ ରାଜ୍ୟକୁ ଏକାଠି ନେଇକି, ରାଜ୍ୟର ସ୍ୱାର୍ଥକୁ, ସବୁ ରାଜ୍ୟକୁ ଏକାଠି ନେଇ, ସମସ୍ତଙ୍କର ଲୋକଙ୍କର ଜନସ୍ୱାର୍ଥକୁ ନେଇକି ସେ କାମ କରନ୍ତୁ। So that's the only expectation from our new president.
ପରବର୍ତ୍ତୀ ଖବରକୁ ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ଆଜି ତୃତୀୟ ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ 41,519 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଥିବା ଉଲ୍ଲେଖ କରାଯାଇଛି। ପ୍ରାୟ 176ଟି କମ୍ପାନୀ ବିରୋଧରେ ଦାୟର ମାମଲାର ତଦନ୍ତ ପରେ ଏହି ଜମାକାରୀମାନଙ୍କୁ ଚିହ୍ନଟ କରାଯାଇଥିବା ଜଷ୍ଟିସ୍ ଦାସ ଓଟିଭିକୁ ସୂଚନା ଦେଇଛନ୍ତି। ରିପୋର୍ଟରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ମଧ୍ୟ ସୁପାରିଶ କରାଯାଇଛି। କ୍ଷୁଦ୍ର ଜମାକାରୀଙ୍କୁ ସରକାର ଶୀଘ୍ର ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଯାଏଁ ଦାଖଲ ହୋଇଥିବା ତିନିଟି ଅନ୍ତରୀଣ ରିପୋର୍ଟରେ ମୋଟ 60,941 କ୍ଷୁଦ୍ର ଜମାକାରୀଙ୍କ କେସ୍ ବିଚାର ହୋଇଛି। ଚତୁର୍ଥ ପର୍ଯ୍ୟାୟରେ 1,38,388 ଜମାକାରୀଙ୍କ କେସ୍ ବିଚାରକୁ ନିଆଯିବ। ଏନେଇ 342ଟି କମ୍ପାନୀକୁ ନୋଟିସ୍ ପଠାଯାଉଥିବା ସେ ସୂଚନା ଦେଇଛନ୍ତି। ପଞ୍ଚମ ଅନ୍ତରୀଣ ରିପୋର୍ଟ ସୁଦ୍ଧା କ୍ଷୁଦ୍ର ଜମାକାରୀଙ୍କ ବିଚାର ସରିବ। ଏହାପରେ ବଡ଼ ଜମାକାରୀଙ୍କ କେସ୍ ବିଚାର କରାଯିବ ବୋଲି ଜଷ୍ଟିସ୍ ଦାସ ସୂଚନା ଦେଇଛନ୍ତି। ତେବେ ନୋଟିସ୍ ସତ୍ତ୍ୱେ ଅନେକ ଠକ ଚିଟ୍ଫଣ୍ଡ କମ୍ପାନୀ ହାଜର ହେଉନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଆଉ କେତେକଙ୍କ ଠିକଣା ଭୁଲ ଥିବାରୁ ନୋଟିସ୍ ଫେରିଆସୁଛି। ଅନ୍ୟପକ୍ଷରେ ଭବିଷ୍ୟତରେ କିଭଳି ଏପରି ଠକେଇ ଆଉ ହେବ ନାହିଁ ସେ ନେଇ ମଧ୍ୟ ତୃତୀୟ ଅନ୍ତରୀଣ ରିପୋର୍ଟରେ କମିଶନ ସୁପାରିଶ କରିଛନ୍ତି।
ସେ ରିପୋର୍ଟରେ ଆଇଡେଣ୍ଟିଫାଇ ହେଇଛନ୍ତି 41,519 ଜଣ ଇନଭେଷ୍ଟର୍ସ ଏବଂ ଏ ତୃତୀୟ ଅନ୍ତରୀଣ ରିପୋର୍ଟରେ ଆମେ ପ୍ରାୟ 176ଟା କମ୍ପାନୀ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରେସନ କରି ଇନକ୍ୱାରି କଲା ପରେ ସେ ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। କର୍ପସ୍ ଫଣ୍ଡରୁ କିଭଳି ଭାବରେ ପଇସା ଏମାନଙ୍କୁ ପୁଣି ତାଙ୍କ ରିଫଣ୍ଡ ପଇସା, ତାଙ୍କ ପଇସା ଫେରସ୍ତ ଦିଆଯିବ, ସେଇ ବିଷୟରେ ଯାହା ରେକମେଣ୍ଡେସନ୍ କରିବା କଥା ସରକାରଙ୍କୁ ରେକମେଣ୍ଡେସନ୍ କରାଯାଇଛି ଏବଂ ମୋର ଯାହା ସୂଚନା, ସରକାର ବି ସେ ଦିଗରେ ବହୁତ ବାଟ ଆଗେଇ ଗଲେଣି। ବୋଧହୁଏ ଖୁବ୍ ଶୀଘ୍ର ଲୋକମାନଙ୍କୁ ତାଙ୍କର ଏଇ ଯେଉଁ ଛୋଟ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କର ପଇସା ଫେରସ୍ତ ଦେବା ଆରମ୍ଭ କରିବେ। ବହୁତ କମ୍ପାନୀ ହାଜର ହେଉନାହାନ୍ତି ମୋ ପାଖରେ। କିଛି କମ୍ପାନୀମାନଙ୍କ ପାଖକୁ ନୋଟିସ୍ ଗଲେ ସେ ଫେରି ଆସୁଛି, କାରଣ EOW ଯେଉଁ ନୋଟିସ୍ ଆମକୁ ଆଡ୍ରେସ୍ ଯୋଗେଇଛନ୍ତି, ସେ ଆଡ୍ରେସ୍ରେ ସେମାନେ ଆଇଦର ପୋଷ୍ଟାଲ ବାଲା ଲେଖୁଛନ୍ତି ଯେ ଆଡ୍ରେସ୍ not ଫାଉଣ୍ଡ କି ଆଡ୍ରେସ୍ ଲେଫ୍ଟ। ଏହି କାରଣରୁ କିଛି କିଛି ଡିଲେ ହେଉଛି। କିନ୍ତୁ ଯେଉଁମାନେ ହାଜର ହେଉଛନ୍ତି ତାଙ୍କ ଭିତରେ ମୁଁ ଆବାଉଟ୍ 50% କମ୍ପାନିଜ୍ ଦେଖୁଛି ସେମାନେ ପଇସା ଫେରାଇବାକୁ ରାଜି ହେଉଛନ୍ତି, କିନ୍ତୁ ଅନ୍ୟମାନେ ରାଜି ହେଲା ପରେ ବି ଆଉ ଆସୁନାହାନ୍ତି ମୋ ପାଖକୁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ କରିବେ କେନ୍ଦ୍ର ସରକାର। ଏହି ବିବାଦ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ କେନ୍ଦ୍ର ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ସପକ୍ଷରେ ନିଜର ପକ୍ଷ ରଖିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଓକିଲ ମହେଶ ଅଗ୍ରୱାଲ। ମହାନଦୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଥିଲା। ଏଥିରେ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାର ନିଜ ନିଜ ପକ୍ଷ ରଖିଥିଲେ। ଜଳ ବିବାଦକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ପ୍ରକଳ୍ପ ଉପରେ ସ୍ଥଗିତାଦେଶ ପାଇଁ ରାଜ୍ୟ ସରକାର ଏହି ମାମଲା ଦାୟର କରିଥିଲେ। 1956 ନଦୀ ଜଳ ବିବାଦ ଆଇନର ଧାରା 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଆବେଦନ କରିଥିଲେ। ଧାରା 4 ଅନୁସାରେ ଆବେଦନ ଦାଖଲର ବର୍ଷକ ଭିତରେ ଟ୍ରିବ୍ୟୁନାଲ ଗଠନର ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦ୍ର ସରକାର ନଦୀ ଜଳ ବିବାଦ ଆଇନରେ ଗୋଟିଏ ଟ୍ରିବ୍ୟୁନାଲ ଗଠନ ଲାଗି ସଂଶୋଧନ ଆଣିବାକୁ ସଂସଦରେ ବିଲ୍ ଉପସ୍ଥାପିତ କରିଛନ୍ତି। ବିଲ୍ ପାସ୍ ହୋଇନଥିବାରୁ କେନ୍ଦ୍ର ଏଥିପାଇଁ ସମୟ ମାଗିଛି। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
Central government has made us that they are constituting a water tribunal, water dispute tribunal.
And they will make this statement formally on 2nd August. हाँ, send them time आना 2nd August तक to file an affidavit कि tribunal is constituted.
ଥମୁନି ବିଜେଡିର ଆକାଉଣ୍ଟ ଝଡ଼ କି କମୁନି ମିଥ୍ୟା ସତ୍ୟପାଠର ଝାମେଲା। ବିଜେଡିର ଏସ୍ବିଆଇ ଆକାଉଣ୍ଟରୁ ସନ୍ଦିଗ୍ଧ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ ପ୍ରସଙ୍ଗକୁ ଅଧିକ ରହସ୍ୟମୟ କରିଦେଇଛି। ଏପଟେ ମିଥ୍ୟା ସତ୍ୟପାଠ କରିବା ଅଭିଯୋଗରେ ନବୀନ ପଟ୍ଟନାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଗଞ୍ଜାମ ଜିଲ୍ଲାପାଳଙ୍କୁ ବି ଟାର୍ଗେଟ କରିଛି ଦଳ।
ଏସ୍ବିଆଇର 10091805573 ଆକାଉଣ୍ଟ ନମ୍ବରକୁ ନେଇ ବଢୁଛି ସସ୍ପେନ୍ସ। ଆଜି ବିଜେଡି ସ୍ପଷ୍ଟ କରିଛି, ଏହି ଆକାଉଣ୍ଟ ବିଜେଡିର ନୁହେଁ କି ଏହା ସହ ଦଳର କୌଣସି ନେଣଦେଣ ସମ୍ପର୍କ ନାହିଁ। କିନ୍ତୁ ଆରଟିଆଇ ତଥ୍ୟ କହୁଛି, ଏହି ଆକାଉଣ୍ଟ ସହ ବିଜେଡିର ଟଙ୍କା ନେଣଦେଣର ରହିଛି ଘନିଷ୍ଠ ସମ୍ପର୍କ। ନଜର ପକାନ୍ତୁ ବିଜେଡି ଆକାଉଣ୍ଟ 10091805546ର ଟ୍ରାଞ୍ଜାକ୍ସନ ଉପରେ। 2013 ଏପ୍ରିଲରୁ 2014 ଏପ୍ରିଲ ମଧ୍ୟରେ ବିଜେଡି ଆକାଉଣ୍ଟରୁ ଏହି ଆକାଉଣ୍ଟ 10091805573କୁ ଯାଇଛି କୋଟି କୋଟି ଟଙ୍କା। 2013 ମେ 24ରେ 31,29,000, ଜୁନ୍ 5ରେ 65,46,000, ଜୁଲାଇ 22ରେ 17,94,000, 25 ଜୁଲାଇରେ 22,57,000, ଅଗଷ୍ଟ 20ରେ 25,18,000, ସେପ୍ଟେମ୍ବର 23ରେ 30,13,000। ଏମିତି ବର୍ଷକ ଭିତରେ ବିଜେଡିର ଆକାଉଣ୍ଟରୁ ଏହି ଆକାଉଣ୍ଟକୁ ଯାଇଛି 2 କୋଟିରୁ ଅଧିକ ଟଙ୍କା। ଏ ବେନାମୀ ଆକାଉଣ୍ଟରେ ବିଜେଡିର ନେଣଦେଣର ପ୍ରମାଣ ରଖି ହାଉଲା କାରବାରର ଅଭିଯୋଗ ଆଣିଛି ବିଜେପି। ଜବାବରେ ବିଜେଡି କହିଛି, ଏହି ଆକାଉଣ୍ଟ ଏସ୍ବିଆଇର ନିଜସ୍ୱ ଆକାଉଣ୍ଟ, ଏହା ସହ ବିଜେଡିର କୌଣସି ସମ୍ପର୍କ ନାହିଁ।
10091805573, ଏଇ ଯୋଉ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଖୋଲା ହେଇଛି, ୟା ଦେହରୁ ଯୋଉ କୋଟି କୋଟି ଟଙ୍କା ଟ୍ରାନ୍ସଫର ହେଇଛି, 55246 ଯୋଉଟା ବିଜୁ ଜନତା ଦଳ ମାନୁଛି ଆକାଉଣ୍ଟକୁ, ସେଟା କାହିଁକି, କିଏ କିଏ ଦେଇଛନ୍ତି ସେ ଟଙ୍କା, ତାର ଖୁଲାସା କ'ଣ ପାଇଁ କରୁନାହାନ୍ତି? ଅସୁବିଧା କୋଉଠି ଅଛି? ଚିଟଫଣ୍ଡ ପଇସା, ଏଥିରେ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତି ଉପାୟରେ, 2 ନମ୍ବର ଉପାୟରେ ଯୋଉ ଟଙ୍କା ଆସିଛି, ସବୁ ସେଇ ଆକାଉଣ୍ଟରେ ଡିପୋଜିଟ୍ ହେଇଛି ଏବଂ ସେ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଯାଇଛି।
ବିଜୁ ଜନତା ଦଳର ସେଟା ଆକାଉଣ୍ଟ ନୁହେଁ ଏକ, ତେଣୁକରି ଷ୍ଟପ୍ କ୍ୱେଶ୍ଚନିଂ ଅସ୍। କାର ଆକାଉଣ୍ଟ ଆପଣ ଏସ୍ବିଆଇକୁ ପଚାରନ୍ତୁ, କିନ୍ତୁ ମୋ ପାଖରେ ଯାହା information, that is electronic generated account of State Bank itself. ମୋ ପାଖରେ ତଥ୍ୟ ନାହିଁ କି ପଇସା ଯାଇଥିବ ନାହିଁ, ଯଦି କିଏ ଦେଖାଉଛି ଦେଖେଇ ପାରନ୍ତି।
ପ୍ରକୃତରେ ବିଜେଡି କଥାରେ କେତେ ସତ୍ୟତା ଅଛି ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇନି। ବ୍ୟାଙ୍କିଂ କ୍ଷେତ୍ରରେ ଅଭିଜ୍ଞତା ଥିବା ବିଶେଷଜ୍ଞଙ୍କ କହିବା କଥା, ବ୍ୟାଙ୍କ ଚାହିଁଲେ ନିଜସ୍ୱ ସଣ୍ଡ୍ରି ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବ, କିନ୍ତୁ ଏଥିରେ କୌଣସି ଦଳର ଆକାଉଣ୍ଟ ସହ ନେଣଦେଣ କରିପାରିବ ନାହିଁ।
ଅଟୋ ଜେନେରେଟେଡ୍ ବ୍ୟାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇପାରିବ ନାହିଁ। ଯଦି କୌଣସି ଭୁଲବଶତଃ ଗୋଟେ ଏମାଉଣ୍ଟ ଗୋଟେ ଅଟୋ ଜେନେରେଟେଡ୍ ଆକାଉଣ୍ଟରେ ରହିଗଲା ଏବଂ ଯିଏ ଡିପୋଜିଟ୍ କରିଥିବ ତାର ଆଇଡେଣ୍ଟିଟି ଜଣାଇଲା ପରେ ସେ ଆକାଉଣ୍ଟରୁ ଡେବିଟ୍ ହେଇକରି ତାକୁ ଦିଆଯାଇପାରିବ। ଡେଲିଭରେଟଲି ହେଲେ ଏଇଟା କ୍ରାଇମ୍ କି not crime, ସେଇଟା ତଦନ୍ତ ସାପେକ୍ଷ।
ଆକାଉଣ୍ଟ ଝଡ଼କୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ବିଜେପି ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ନବୀନ ପଟ୍ଟନାୟକ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଛି। ବିଜେଡି ନିର୍ବାଚନ କମିଶନଙ୍କୁ ଦେଇଥିବା ତଥ୍ୟ ଓ ନବୀନ ପଟ୍ଟନାୟକ ନିଜେ ଦେଇଥିବା ସତ୍ୟପାଠରେ ଥିବା ଫରକକୁ ହିଞ୍ଜିଳିର ବିଜେପି ପ୍ରାର୍ଥୀ ଦଳର ନେତାଙ୍କ ସହ ମିଶି ଉପସ୍ଥାପନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି।
ହିଞ୍ଜିଳିର ବିଧାୟକ, ବିଜେଡ଼ିର ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁଯାୟୀ ଆର୍ଥିକ ଅନିୟମିତତା ହେଇଛି, ତାଙ୍କର ସଭ୍ୟପଦ ରଦ୍ଦ ହେବା କଥା। ଗଞ୍ଜାମ କଲେକ୍ଟରଙ୍କୁ ଦଳର ମଙ୍ଗୁଆଳ ଭଳି ବ୍ୟବହାର ନକରି ଆଇନକୁ ସାମ୍ନା କରନ୍ତୁ।
କି ଯିଏ ପ୍ରାର୍ଥୀ ହେଇଥିଲେ ସେଠି, ଯେଉଁ ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସେ କେସ୍ କରିବା କଥା ନିୟମ ହେଉଛି। କିନ୍ତୁ ତୃତୀୟ ପକ୍ଷ କରିଛନ୍ତି, ଗୋଟେ ଥାର୍ଡ ପର୍ସନ ହିସାବରେ PIL କରିଛନ୍ତି, ମାଗିଛନ୍ତି, ତାକୁ ଦର୍ଶାଇବାର ଆମର କିଛି ଆପତ୍ତି କିଛି ନାହିଁ ଏବଂ ଯାହା ହେଇଛି ମଧ୍ୟ ଦର୍ଶା ହେଇଛି ଅଲରେଡ଼ି। ତ ତା ଉପରେ ଇଲେକ୍ସନ କମିଶନ ତର୍ଜମା କରିବ।
ବିଜେଡିର ବେନାମୀ ଆକାଉଣ୍ଟରେ କାରବାର ଅଭିଯୋଗ ସହ ଦଳର ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠର ଅଭିଯୋଗକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦୁଝରରେ ବନ୍ୟା ସ୍ଥିତି। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଫୁଲୁଥିବାରୁ ପାଣି ଘେରରେ 4 ଜିଲ୍ଲାର ଅନେକ ଗାଁ। ସେପଟେ ହୀରାକୁଦ ପାଣି ତଳ ମୁଣ୍ଡରେ ପହଞ୍ଚିବା ପରେ ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଏଣେ ବଂଶଧାରାରେ ବୁଡ଼ି 2 ଛାତ୍ରଙ୍କ ଜୀବନ ଯାଇଛି।
ଘୁ ଘୁ ହୋଇ ମାଡ଼ି ଆସୁଛି ବନ୍ୟା ଜଳ। ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀ। ସୁବର୍ଣ୍ଣରେଖାରେ ବନ୍ୟା ଜଳ ବଢ଼ୁଥିବାରୁ ପାଣିଘେର ଭିତରେ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳ। ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତା ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲୋକମାନେ ପାଣି ଘେରରେ ରହିବା ସହ ବହୁ ଚାଷ ଜମି ଜଳମଗ୍ନ ହୋଇଛି।
ସେହିଭଳି ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ଗମ୍ଭୀର ରୂପ ନେଉଛି ବନ୍ୟା ପରିସ୍ଥିତି। ବୈତରଣୀ ନଦୀର ବନ୍ୟାଜଳ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟେ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 30,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି।
ପାଞ୍ଚଟି ପଞ୍ଚାୟତରେ ଯାଜପୁର ଟାଉନ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ଆମେ ବର୍ତ୍ତମାନ ଯାଜପୁର ସହିତ ଯୋଗାଯୋଗ କରିପାରୁନୁ। ଦ୍ୱିତୀୟ କଥା ହେଉଛି, ଆମର ବର୍ତ୍ତମାନ ଚାଷ ଟାଇମ୍, ତଳି ପକା ହେଇଥିଲା, ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସାର୍, ପାଣି ଘେରରେ ଏତେ ପର୍ଯ୍ୟନ୍ତ ରହିଛୁ, କିଛି ପ୍ରଶାସନ ଏତେ ପର୍ଯ୍ୟନ୍ତ କିଛି ଖବର ନେଉନାହାନ୍ତି କି ଆସିନାହାନ୍ତି। ଆଉ କିରକମ ରହିମୁ, କ'ଣ କରିମୁ, ସେ ଉପରବାଲାକୁ ଡାକୁଛୁ ସବୁବେଳେ।
ଯେଉଁ ଜାଗାରେ ଆମର ଟିକେ ଓଭରଟପିଂ ହେଇକି ପାଣି ଯାଉଛି ବ୍ୟାକୱାଟର ଆସିକିରି, ସେଠି ଯଦି କଟଅଫ୍ ହେଇଯାଉଛି ରାସ୍ତା, ସେଠି ଆମେ ଆମର ପାୱାର ବୋଟ୍ ଅଛି, କଣ୍ଟ୍ରି ବୋଟ୍ ଅଛି, ସେମାନେ ଯିବେ। ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନି। ଆମେ ଗୋଟେ NDRF ଟିମ୍କି ସେଠି ବର୍ତ୍ତମାନ ପଠେଇଛୁ।
ଏପଟେ ବୈତରଣୀ ନଦୀ ଧୀରେ ଧୀରେ ଫୁଲୁଥିବାରୁ ଜଳବନ୍ଦୀ ହୋଇଯାଇଛି ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକର 25ରୁ ଅଧିକ ଗାଁ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ରାଜଘାଟରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବନ୍ୟାଜଳ ହାଟଡିହି ଏବଂ ଘସିପୁରା ବ୍ଲକର କିଛି ଅଞ୍ଚଳକୁ ଜଳାର୍ଣ୍ଣବ କରିଛି।
ବନ୍ଧରେ ତ ଆମେ କାଲି ସନ୍ଧ୍ୟାବେଳୁ ଆସିକି ରହିଲୁ। ପାଣି ପ୍ରବଳ ସଂଖ୍ୟାରେ ବଢ଼ୁଛି। ଜୀବନ ବିକଳେ ଯାହା ପାଇଲୁ, ପାଲ ଚାଉଳପତ୍ର ଯାହା ଥିଲା, ଯେତିକି ଥିଲା ଧରିକି ଆମେ ଆସିଲୁ। ଆସିକି ବନ୍ଧ ଉପରେ ପାଲ ମାରିକି ରହିକି ଯାହା ଯେମିତି କରିକି ଅଛୁ ଆଉ।
ପ୍ରତି ବ୍ଲକରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସମାନଙ୍କୁ ଡିପ୍ଲୟ କରାହେଇଛି, ସେମାନେ ମନିଟର କରୁଛନ୍ତି ଏବଂ ତା ଛଡ଼ା ବିଡ଼ିଓମାନଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଯାଜପୁର ଏବଂ ଦଶରଥପୁର ଉଭୟ ବ୍ଲକରେ ମୁତୟନ କରାଯାଇଛି। ଆଉ ସଫିସିଏଣ୍ଟ କ୍ୱାଣ୍ଟିଟିର ଚାଉଳ ଏବଂ କିରୋସିନ ଏସବୁ ମହଜୁଦ ଅଛି।
ଆଜି ସୁଦ୍ଧା ହୀରାକୁଦରେ 10ଟି ଗେଟ୍ ଖୋଲାଯାଇଥିବାରୁ ବଢ଼ିବାରେ ଲାଗିଛି ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳପତ୍ତନ। ହୀରାକୁଦ ପାଣି ଆଜି ଉପକୂଳରେ ପହଞ୍ଚିଛି। ମୁଣ୍ଡଳି, ନରାଜ ଓ ଜୋବ୍ରାଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇ ବନ୍ୟା ଜଳକୁ ନିରୀକ୍ଷଣ କରାଯାଉଛି। ସେପଟେ ରାୟଗଡ଼ା ଜିଲ୍ଲାର ଗୁଣୁପୁରରେ ବଂଶଧାରା ନଦୀକୁ ଗାଧୋଇବାକୁ ଯାଇ 2 ଜଣ ଛାତ୍ରଙ୍କର ସଲିଳ ସମାଧି ଘଟିଛି। Bureau report, OTV.
ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ମଲଣ୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମଲଣ୍ଡା ଗାଁର ଦଶରଥ ଦିଗିଙ୍କ ଦୁଇ ପୁଅ ମନୋଜ ଏବଂ ଦିନେଶ ଆଜି ପାଠ ପଢ଼ିବାକୁ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟ ପୋଖରୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କରିଥିଲେ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ନାଳରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ପତିପତ୍ନୀ। କୋଇଡ଼ା ଥାନା ଉରାଘାଟ ଗାଁର ରଥୁ ମୁଣ୍ଡା ଏବଂ ପତ୍ନୀ ଶ୍ରୀମତୀ ମୁଣ୍ଡା ଆଜି ଗାଁ ନିକଟ ସୁନା ନାଳରେ ଭାସି ଯାଇଛନ୍ତି। ଉଭୟଙ୍କୁ ଉଦ୍ଧାର ଲାଗି ଦମକଳ ବାହିନୀ ଏବଂ ପୋଲିସ ପକ୍ଷରୁ ବହୁ ଖୋଜାଖୋଜି ପରେ ମଧ୍ୟ ସେମାନଙ୍କ ପତ୍ତା ମିଳିନାହିଁ। ପରବର୍ତ୍ତୀ ଖବରକୁ ବିଶ୍ୱବିଦ୍ୟାଳୟ ଏବଂ ଯୁକ୍ତ 3 ପାଠ୍ୟକ୍ରମ ପାଇଁ ଗଠନ ହେବ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ। ଏଥିପାଇଁ ଅଧ୍ୟାଦେଶ ଆଣିବେ ରାଜ୍ୟ ସରକାର। ଆଜି କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ରୁଷା ପାଣ୍ଠି ପାଇଁ ଏହି ପରିଷଦ ଗଠନ କରାଯାଉଛି। ପରିଷଦର ଅଧ୍ୟକ୍ଷ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିରେ 15 ଜଣ ସଦସ୍ୟ ରହିବେ। ସେହିଭଳି ଚିଲିକାରେ ମାଛଧରା ନିୟନ୍ତ୍ରଣ ପାଇଁ ହେବ ସ୍ୱତନ୍ତ୍ର ଆଇନ। ଏଣିକି ଚିଲିକାରେ ମାଛ ମରା ପାଇଁ ଲାଗିବ କଟକଣା। ଏଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏକୁ ଅଧିକ କ୍ଷମତା ଦିଆଯାଇଛି। ଚିଲିକାରେ ଚିଙ୍ଗୁଡ଼ି ଘେରି ନିଷେଧ ପାଇଁ ଆଇନ ଆସିବ। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଲ୍ ବିଧାନସଭାକୁ ଆସିବ। ସେହିଭଳି କୃଷି ବିଭାଗର କ୍ୟାଡର ସ୍ତରରେ ପରିବର୍ତ୍ତନ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏଣିକି ଜିଲ୍ଲା ସ୍ତରରେ ରହିବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ସେହିପରି ଜିଏସ୍ଟି ଲାଗୁ ପରେ ନୂଆ ଦରକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅନ୍ୟପକ୍ଷରେ 4 ସହର ବାରିପଦା, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ାରେ ପାନୀୟ ଜଳ ଯୋଗାଣ ପାଇଁ ଟେଣ୍ଡର ଆହ୍ୱାନକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ମୋଟ 19ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଗୋଟେ ଅର୍ଡିନାନ୍ସ ପ୍ରମୁଲଗେଟ୍ କରାଯାଉଛି for setting up a council for higher education. ଏଇଟା ଆକ୍ଚୁଆଲି ରିକ୍ୱାରମେଣ୍ଟ ଅଛି ଆମର ରୁଷା ଫଣ୍ଡିଂ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଷ୍ଟାଚ୍ୟୁଟରୀ କାଉନସିଲ୍ କରିବା ପାଇଁ ସେମାନଙ୍କର ରିକ୍ୱାରମେଣ୍ଟ ଅଛି। ନେକ୍ସଟ ଆଇଟମ୍ ହେଉଛି ଗୋଟେ ସ୍ପେଶାଲ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଆସେମ୍ବଲିରେ, ସେଇଟାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, Odisha Regulation of Fishing and Fisheries in Chilika. ଏଇଟା this is basically special legislation for regulating fisheries in Chilka Lake.
ପୁରା ସରକାରୀ ବ୍ୟବସ୍ଥାକୁ ସଂକ୍ରମିତ କରିଛି ଦୁର୍ନୀତି, ପିସି କାରବାର।
ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ଏବଂ ଅନ୍ୟ ସ୍କିମ୍ରେ ଖୋଲାଖୋଲି ଦୁର୍ନୀତି ଚାଲିଥିବା ଜଣାପଡ଼ିବା ପରେ ଅଭିଯୋଗ ବିଭିନ୍ନ ପବ୍ଲିକ ସର୍ଭିସରୁ ବି ଆସିଛି। ରାଜସ୍ୱ ବିଭାଗର ଜମିଜମା କାରବାରଠୁ ଆରମ୍ଭ କରି ଅନ୍ୟାନ୍ୟ ସେବାରେ ବି ପିସି କାରବାର ହେଉଥିବା ନେଇ ଟେର୍ ପାଇବା ପରେ ଚେତିଛନ୍ତି ସରକାର। ତହସିଲ ଏବଂ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ଯେମିତି କୌଣସି ଦୁର୍ନୀତି ନ ହେବ ସେ ନେଇ ବିଭାଗୀୟ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ସହ ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ରହିଯାଇଥିବା କର୍ମଚାରୀଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ କୁଡାଲୋଇ ଗାଁର ମୁରଲୀ ପ୍ରଧାନ ଓ ତାଙ୍କ ଭଉଣୀ ଶ୍ରେୟା ନାୟକ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ମୁରଲୀଙ୍କ ଖତିଆନ ନମ୍ବର 33ରେ ରହିଛି ପରିବାର ଲୋକଙ୍କ ନାଁ, ଆଉ ଭୁଲ କ୍ରମେ ଖତିଆନ କଲମ 2ରେ ରହିଯାଇଛି ସମସୁଲ ହସନଙ୍କ ନାଁ। 2012ରେ ମୁରଲୀ ସଂଶୋଧନ ପାଇଁ ତହସିଲ ଅଫିସରେ ଆପତ୍ତି କରିଥିଲେ ବି କେହି ଶୁଣିନଥିଲେ। ଶେଷରେ ଝାରସୁଗୁଡ଼ା ସବଡିଭିଜନରେ ଅଭିଯୋଗ କରିବା ପରେ ସବ୍ କଲେକ୍ଟର ମୁରଲୀଙ୍କ ଖତିଆନରୁ ସମସୁଲ ହସନଙ୍କ ନାଁ ବାଦ୍ ଦେବା ପାଇଁ ଗତ ଡିସେମ୍ବର ମାସରେ ନିର୍ଦ୍ଦେଶ ଦେଇଥିଲେ। ଏସବୁ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମୁରଲୀଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଏହି ପ୍ରକ୍ରିୟା ଭିତରେ କିରାନୀଙ୍କଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ମୁରଲୀ ପ୍ରାୟ 20,000 ଟଙ୍କା ଲାଞ୍ଚ ଦେଇଛନ୍ତି, କିନ୍ତୁ ଫଳ ଶୂନ। ଏଭଳି ଭାବେ ରାଜ୍ୟରେ ଚାଲିଛି ପିସି କାରବାର, ଯାହାକୁ ନେଇ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରତ୍ୟେକ ଜିନିଷରେ ପଇସା ଆଜ୍ଞା। କେନ୍ସି ଗୋଟେ ଲେଖା କି କେନ୍ସି ଗୋଟେ କେନ୍ଟେ ଗୋଟେ ନମ୍ବର ବଢ଼ାବା ଲାଗି କହିବେ କି କେନ୍ସି ଜିନିଷ ଗୋଟେ ଦେଖିଦଉଁ ବୋଇଲେ ସାଙ୍ଗେ ସାଙ୍ଗେ ପଇସା। କରପସନ୍ ଦୁନିଆ ଭରର। ଆଉ ବିନା ପଇସାରେ ସେନ୍କେ ଆପଣ ଢୁକି ବି ନାଇଁ ପାରନ୍।
ହଁ ଆଜ୍ଞା, ମୋଟେସନ୍, ଜମିନ ମୋଟେସନ୍ ହେଲା କି 2 ନମ୍ବର ପଟ୍ଟା ସଂଶୋଧନ ହେଲା କି ଆଉ ଯେକୌଣସି, ଖାଲି ପଇସା ଦେଲେ କିଛି କାମ ନି ହେବା। କେଲାରୁ ଆରେ ପର୍ଯ୍ୟନ୍ତ ତାର୍ମାନେ କେହି କାମ ନି କରବା।
ସେପଟେ ସବୁଠି ପିସି କାରବାର ନେଇ ସରକାରଙ୍କ ମୁଣ୍ଡ ଗୋଲ ହେବା ପରେ ଏବେ ଆପଣାଇଛନ୍ତି ଜିରୋ ଟଲରାନ୍ସ ପଲିସି। ମ୍ୟୁଟେସନ, ଜାତିଗତ ପ୍ରମାଣପତ୍ର, ଜମି କାରବାର, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ ଭଳି Odisha right to public service act ଅନ୍ତର୍ଗତ 34ଟି ସେବା କ୍ଷେତ୍ରରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ପାଇଛି ରାଜସ୍ୱ ବିଭାଗ। ତେଣୁ ପୁରା ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ସହ ଲୋକେ ଯେପରି ହଇରାଣ ହରକତ ନ ହେବେ ସେ ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ଦୁର୍ନୀତି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ସରକାରୀ କର୍ମଚାରୀଙ୍କୁ ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ସମୟ ନ ରଖି ବଦଳି କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଏଟା ନିହାତି ଦରକାର କି ଯେତେ ଲୋକ, because lakh lakh ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ପୁରା ସ୍ୱଚ୍ଛତା ମେଣ୍ଟେନ୍ କରାଯାଉ ଆଉ ଲୋକକୁ ହରାସ ନ ହଉ। ସେଥିପାଇଁ ଆମେ କଲେକ୍ଟର ଲେଖିଛି କି ତାଙ୍କୁ ଯେତେ ଲୋକ ଅଛନ୍ତି, ତହସିଲଦାର ମାନେ, ଆର୍ଆଇ ମାନେ ଆଉ ଆମର ଯେଉଁ ଭେରିୟସ୍ ଅଫିସର ମାନେ, ତାଙ୍କୁ ଟିକେ ସେନ୍ସିଟାଇଜ୍ କରାଯାଉ।
ଦୁର୍ନୀତିର ଚେର ସବୁ ସ୍ତରକୁ ମାଡ଼ିଯାଇଛି। ଲାଞ୍ଚ ବିନା ଯେପରି ସରକାରୀ କଳ ଚାଲୁନି, ତେବେ ଏଥିରେ ବ୍ରେକ୍ ଲଗାଇବାକୁ ଏସବୁ ପଦକ୍ଷେପ କେତେ ଦୂର ସହାୟକ ହୋଇପାରୁଛି ତା ଉପରେ ନଜର। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ଗଛରେ ବାନ୍ଧି ବହେ ଛେଚିଲେ ଅଭିଭାବକ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି।
ଗୁରୁ ଗାରିମାରେ ପୁଣି ଲାଗିଲା କଳଙ୍କ। ଜଣେ ଶିକ୍ଷକଙ୍କ କୁକର୍ମ ପାଇଁ ନିନ୍ଦିତ ହେଲା ସାରା ଶିକ୍ଷକ ସମାଜ। ଶିକ୍ଷାର ମନ୍ଦିରରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଆଉ ଇଏ ତାରି ଦଣ୍ଡ। ଯିଏ ଯେମିତି ପାରିଲେ ଛେଚିଲେ, ଗଛରେ ବାନ୍ଧିକି ପିଟିଲେ। ଭଦ୍ରକ ବାଂଶଡ଼ା ଥାନା ଅନ୍ତର୍ଗତ ପଞ୍ଚମୁଖା ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରର ଚିତ୍ର ଇଏ। ମାଡ଼ ଖାଉଥିବା ଏ ବ୍ୟକ୍ତି ଜଣକ ହେଲେ ସ୍କୁଲର ସହକାରୀ ଶିକ୍ଷକ ଭକ୍ତବନ୍ଧୁ ଶତପଥୀ। ୟାଙ୍କ ବିରୋଧରେ ଅଭିଯୋଗ, ଗତକାଲି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅଫିସ ଝାଡୁ କରିବାକୁ ଡାକି ଇଏ ତାଙ୍କୁ ଅସଦାଚରଣ କରିଛନ୍ତି। ଏପରିକି ଅସଦାଚରଣ ଶିକାର ଛାତ୍ରୀ ଜଣକ ଏନେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣିନଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏନେଇ ଘରେ କହିବା ପରେ ନିକଟସ୍ଥ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର। ଆଉ ଆଜି ସ୍କୁଲ ଖୋଲିବା କ୍ଷଣି ଆରମ୍ଭ ହୋଇଯାଇଥିଲା ଅଭିଯୁକ୍ତ ଶିକ୍ଷକଙ୍କ ଉପରେ ଉତ୍ତମ ମଧ୍ୟମ। ଏପରିକି ଅଭିଭାବକଙ୍କ ଆକ୍ରୋଶରୁ ଅଭିଯୋଗ ଶୁଣିନଥିବା ଶିକ୍ଷୟିତ୍ରୀ ବି ବାଦ୍ ପଡ଼ିନଥିଲେ।
ନା, ସାର୍ କହିଲେ ଯେ ତା ପିଲାକୁ କହିଲେ ବାହାରେ ଝାଡ଼ୁ କର, ଆଉ ତୁ ଯା ସେ ଭିତରେ ଝାଡ଼ୁ କରି ଆଣିବୁ, ଭିତରେ ଝାଡ଼ୁ କରି ଆଣିବୁ। ସେ ତେଣୁକରି ସେ ଭିତରେ ଝାଡ଼ୁ କଲେ। ସାର୍ ବାହାରୁ ଭିତରକୁ ଯାଉଥାନ୍ତି, ମାନେ ଝିଅର ଇଏ କରିକି ପୁଣି ବାହାରକୁ ଆସୁଥାନ୍ତି, ପୁଣି ବାହାରୁ ଭିତରକୁ ଯାଉଥାନ୍ତି।
ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଅଭିଭାବକଙ୍କ କବଳରୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ହେଲେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ଶିକ୍ଷକ।
ଏ ସମ୍ପର୍କରେ ସର୍ବପ୍ରଥମେ ମୁଁ ଟେଲିଫୋନ୍ ଯୋଗେ ଅଭିଭାବକଙ୍କ ଠାରୁ ଖବର ପାଇଥିଲି। ତତ୍ପରେ ମୁଁ ତୋଟାପଡ଼ା CRCC Pramod କରଙ୍କୁ ପଠାଇଥିଲି ଘଟଣାର ତଦନ୍ତ କରିବା ପାଇଁ। ଦୋଷୀ ଶିକ୍ଷକ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭକ୍ତବନ୍ଧୁ ସାର୍ ତାଙ୍କ ପ୍ରତି କ'ଣ ଅସଦାଚରଣ କରୁଛନ୍ତି ବୋଲି ସେମାନେ ନେଇକି ଫାଣ୍ଡି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଆସିଲୁ, ଆମେ ଆସିଛୁ, ତାର ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଯାହା ହେବ।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଭୁଶୁଡ଼ିଲା ନିର୍ମାଣାଧୀନ ଗୁରୁପ୍ରିୟା ସେତୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ଗୋଟିଏ କଂକ୍ରିଟ୍ ଗାର୍ଡର ଭୁଶୁଡ଼ି ପଡ଼ିଛି। 10 ନମ୍ବର ଏବଂ 11 ନମ୍ବର ପାଇଲ୍ ମଝିରେ ଥିବା କଂକ୍ରିଟ୍ ଗାର୍ଡରଟି ଆଜି ଅପରାହ୍ନରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଦୁର୍ଘଟଣାରେ କୌଣସି ଶ୍ରମିକଙ୍କର କ୍ଷୟକ୍ଷତି ହୋଇନାହିଁ। ଏହି ଦୁର୍ଘଟଣା ବେଳେ 50ରୁ ଅଧିକ ଶ୍ରମିକ କାମ କରୁଥିଲେ। ଏହା ପୂର୍ବରୁ ବର୍ଷେ ତଳେ ଗୁରୁପ୍ରିୟା ସେତୁର ପିଲାର ଭାଙ୍ଗି ପଡ଼ିଥିଲା। ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ ଯୋଗାଯୋଗ ଲାଗି 3 ବର୍ଷ ତଳୁ ଆରମ୍ଭ ହୋଇଥିଲା ବହୁ ଚର୍ଚ୍ଚିତ ଗୁରୁପ୍ରିୟା ସେତୁର ନିର୍ମାଣ କାମ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏହି ସେତୁ ନିର୍ମାଣ କାମ ସାରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆଜି ପୁଣି ସେତୁର ଗାର୍ଡର ଭୁଶୁଡ଼ି ପଡ଼ିଥିବାରୁ ନିର୍ମାଣ କାମ ଠିକ୍ ସମୟରେ ସରିବା ନେଇ ଅନିଶ୍ଚିତତା ଦେଖାଦେଇଛି। କୋଲକାତାର ରୟାଲ ଇନଫ୍ରା ନାମକ ସଂସ୍ଥା ଗୁରୁପ୍ରିୟା ସେତୁର ନିର୍ମାଣ କରୁଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅପରେସନ ମାଧ୍ୟମରେ ଅଲଗା କରିବା ପାଇଁ ଦେଶ ବାହାରର ଡାକ୍ତରଙ୍କ ସହ ଯୋଗାଯୋଗରେ ଅଛି ଏମ୍ସ। ଆଜି ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏବେ ସୁଦ୍ଧା ଦୁହିଁଙ୍କର 75ରୁ 80 ଭାଗ ପରୀକ୍ଷା ନିରୀକ୍ଷା ସରିଲାଣି। ଯଦି ଅପରେସନ ହୁଏ ତେବେ 3ଟି ପର୍ଯ୍ୟାୟରେ ଅପରେସନ ପାଇଁ ପ୍ଲାନିଂ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
75-80% ଟେଷ୍ଟ ସରିଯାଇଛି, ଆଉ କିଛି ଟେଷ୍ଟ କରିବା ପାଇଁ ବାକି ଅଛି ଏବଂ ଆମେ ରେଗୁଲାର ସେମାନଙ୍କ ସହିତ ଟଚ୍ରେ ଅଛୁ। ପ୍ରାୟ 3 ଗୋଟି ଫେଜ୍ରେ ଅପରେସନ୍ ହେବା ପାଇଁ ଗୋଟେ ପଦକ୍ଷେପ ନିଆଯିବା ପାଇଁ ଯାଉଛି, 3 ଗୋଟି ଫେଜ୍ରେ। ଏବଂ ଯେଉଁ ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଯେଉଁ ହସ୍ପିଟାଲରେ ଏମିତି ସର୍ଜରୀ ହେଇଛି, ତାର ମଧ୍ୟ ତା ସହିତ ମଧ୍ୟ ଏମ୍ସ ଯୋଗାଯୋଗ କରୁଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏକବିଂଶ ଶତାବ୍ଦୀର ଶକ୍ତିଶାଳୀ ଭାରତ ନିର୍ମାଣ ପାଇଁ ଆହ୍ୱାନ। ଜିଏସଟି ଲାଗୁ ପରେ ନୂଆ ଦରକୁ କ୍ୟାବିନେଟ୍ର ଅନୁମୋଦନ। ଚିଲିକାରେ ମାଛଧରା ନିୟନ୍ତ୍ରଣ ପାଇଁ ଆସିବ ନୂଆ ଆଇନ। ମୋଟ 19ଟି ପ୍ରସ୍ତାବକୁ ମଞ୍ଜୁରୀ। ଚିଟ୍ଫଣ୍ଡ କେଳେଙ୍କାରୀ ତୃତୀୟ ଅନ୍ତରୀଣ ରିପୋର୍ଟରେ 41,519 କ୍ଷୁଦ୍ର ଜମାକାରୀ ଚିହ୍ନଟ। କମିଶନ କହିଲେ ଖୁବ୍ ଶୀଘ୍ର ମିଳିପାରେ ଟଙ୍କା। ସେପଟେ ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି ଠକ କମ୍ପାନୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ରାଜି ଥିବା ସୂଚନା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଏନେଇ ପକ୍ଷ ରଖିଥିବା କହିଲେ ରାଜ୍ୟ ସରକାରଙ୍କ ଓକିଲ। କମୁନି ଆକାଉଣ୍ଟ ଝଡ଼, ଦ୍ୱନ୍ଦ୍ୱ ବଢ଼ାଇଲା ବିଜେଡି ଖାତାରୁ ସନ୍ଦିଗ୍ଧ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ। ସେପଟେ ନବୀନଙ୍କ ସଭ୍ୟପଦ ରଦ୍ଦ ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପିର ଫେରାଦ। ଫୁଲିଲା ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। 4 ଜିଲ୍ଲାରେ ବନ୍ୟା ପରିସ୍ଥିତି, ଅନେକ ଗାଁ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ 6 ଜଣଙ୍କ ସଲିଳ ସମାଧି। ଏବଂ ସବୁଠି ପିସି ପବ୍ଲିକ ସର୍ଭିସରେ ବି ଚାଲିଛି ଲାଞ୍ଚ କାରବାର। ତହସିଲ ଓ ଆର୍ଆଇ ଅଫିସରେ ଦୁର୍ନୀତି ରୋକିବାକୁ ଜିଲ୍ଲାପାଳଙ୍କୁ ଚିଠି। ଗୋଟିଏ ଜାଗାରେ ଅଧିକ ଦିନ ଥିଲେ ହେବ ବଦଳି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।